ପରିବାର ଯେତେବେଳେ ପର କରିଦିଏ, ପିଲା ଛୁଆ ଯେତେବେଳେ ଘରୁ ବିଦା କରିଦିଅନ୍ତି, ଆଉ ପୁଅ ବୋହୂ ଯେବେ ବୁଢ଼ା ବାପା ମାଆକୁ ବୋଝ ବୋଲି ଭାବି ତଡ଼ି ଦିଅନ୍ତି, ସେତେବେଳେ ସମାଜରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳେ। ରକ୍ତ ବିତାଡ଼ିତ କରିବା ପରେ, ଆଶା ବାଟବଣା ହେବା ପରେ ଏମିତି କିଛି ଆଶ୍ରୟସ୍ଥଳୀ ସେମାନଙ୍କୁ ଆପଣାଇ ନିଏ, ନିରାଶ୍ରୟଙ୍କୁ ନିଜର କରିନିଏ। ନା କିଛି ସ୍ୱାର୍ଥ ଥାଏ, ନା କିଛି ଲାଭ। ସମାଜରେ ଏମିତି କିଛି ନିସ୍ୱାର୍ଥପର ଘର ଅଛି ବୋଲି ତ ନିଜ ଘରୁ ପର ହୋଇ ଆସିଲା ପରେ କୋଳେଇ ନିଅନ୍ତି ଏମାନେ। କେହି କେହି ୟାକୁ ଜରାଶ୍ରମ କୁହନ୍ତି, କିନ୍ତୁ ନା, ବୋଧେ ଜୀବନ ଜିଇଁବାର ନୂଆ ଆଶ୍ରମ ହେଉଛି ଏହି ସ୍ଥାନ। ସେମିତି ଏକ ନିରାଶ୍ରୟ ଅନୁଷ୍ଠାନ ହେଉଛି ସେୟାର ସ୍ୱେଚ୍ଛାସେବୀ ସେବା ସଂଗଠନ। ଘର ପରିବାର ଯେବେ ପର କରିଦେଲା, ସେବେ ଏହି ସେୟାର ସ୍ୱେଚ୍ଛାସେବୀ ସଂଗଠନ ହିଁ ତାଙ୍କ ପାଇଁ ସାହାରା ପାଲଟିଗଲା। ଏଠାରେ ନିଜ ଜୀବନର ବାକିତକ ଆୟୁଷ ସାରିଦେବାକୁ ନିଷ୍ପତ୍ତି ନେଇଛନ୍ତି ଏହି ଅନ୍ତେବାସୀ, ଆଉ ଏଠାରେ ହସ ଖୁସିରେ ବାକି ଜୀବନ କାଟୁଛନ୍ତି। ତେବେ ସେଇ ନିରାଶ୍ରୟ ଆଉ ଅସହାୟଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ନିଆରା ପ୍ରୟାସ କରିଛନ୍ତି ଏଇ ପାଞ୍ଚ ଯୁବ ସମାଜସେବୀ। ସେମାନଙ୍କ ସୁଖ ଦୁଃଖ ବୁଝିଲେ, ସୁସ୍ୱାଦୁ ଖାଦ୍ୟ ଖୁଆଇଲେ। ସ୍ୱାମୀ ପୁଅ ବୋହୂଙ୍କ ଠାରୁ ନିର୍ଯାତିତ ହୋଇ ନିଜ ଘର ଛାଡ଼ିଥିବା ଜରାଶ୍ରମ ରହୁଥିବା ବୃଦ୍ଧ ବୃଦ୍ଧାମାନଙ୍କ ମନ ବୁଝିଲେ ଏ ପାଞ୍ଚ ଯୁବ ସମାଜସେବୀ। ନୂତନ ବର୍ଷକୁ ନିଆରା ଢଙ୍ଗରେ ପାଳନ କଲେ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆଜି ଓଡ଼ିଆ ନବବର୍ଷ, ସମସ୍ତେ ତ ଓଡ଼ିଆ ନବବର୍ଷ ପାଳନ କରନ୍ତି, ଏଥିରେ ନୂଆ କ'ଣ? ଏଥିରେ ଯଦିଓ ନୂଆ ନାହିଁ, କିଛି ନିଆରା ଅଛି। ଏ ଓଡ଼ିଆ ନବବର୍ଷ ପାଳନ ଅନ୍ୟ ପରି ନୁହଁ, କାରଣ ଏଠି ଓଡ଼ିଆ ନବବର୍ଷ ପାଳନ କରୁଛନ୍ତି ଘର ଛାଡ଼ି ଜରାଶ୍ରମରେ ରହୁଥିବା ଅନ୍ତେବାସୀ। ଜୀବନର ଅପରାହ୍ନରେ ପରିବାର ଲୋକଙ୍କଠାରୁ ନିର୍ଯାତିତ ହୋଇଥିବା ବୃଦ୍ଧ ବାପା ମାଆଙ୍କ ପାଇଁ ନବବର୍ଷ ପାଳନ ଆୟୋଜନ କରିଛନ୍ତି ସମାଜସେବୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ମାତୃପ୍ରସାଦ ମିଶ୍ର, ବିଶିଷ୍ଟ ଶିକ୍ଷାବିତ୍ ମନୋଜ ପାଲ, ବିଶିଷ୍ଟ ଶିଳ୍ପପତି ଶେଖର ସାମନ୍ତରାୟ, A1 ଟିଭିର ଷ୍ଟେଟ୍ ହେଡ୍ ପ୍ରତାପ ଭାରତୀ।
ଆମର ଜଣେ ବରିଷ୍ଠ ଶିକ୍ଷାବିତ୍ ମନୋଜ ପାଲଙ୍କର ନେତୃତ୍ୱରେ ଓଡ଼ିଶାର ଏକ ବନବାସୀ ଅଞ୍ଚଳ ଫୁଲବାଣୀ ଜିଲ୍ଲାର ଏଇ ଗୁଡ଼ିବାରୀ ଗାଁର ସେୟାର ଅନୁଷ୍ଠାନରେ ଏଠି ଏକ ବୃଦ୍ଧାଶ୍ରମ ଅଛି। ଦୀର୍ଘ ଦିନରୁ ଏ ବୃଦ୍ଧାଶ୍ରମ ଅଛି। କରାମତ ଅଲି ଖାନ ବୋଲି ବ୍ୟକ୍ତି ଏ ବୃଦ୍ଧାଶ୍ରମର ଦାୟିତ୍ୱ ନେଉଛନ୍ତି, ନେତୃତ୍ୱ ନେଉଛନ୍ତି। 25 ଜଣଙ୍କୁ ନେଇକିରି ବୃଦ୍ଧାଶ୍ରମ ଚାଲିଛି ଏବଂ ନିଆରା ଢଙ୍ଗରେ ଏ ବୟସ୍କ ବାପା ମାଙ୍କ ସହିତ, କିଛି ନର୍ସିଂ ଛାତ୍ରୀମାନଙ୍କ ସହିତ ଆମେ ମନୋଜ ପାଲ, ଶେଖର ଭାଇ, A1 ଟିଭିର ଷ୍ଟେଟ୍ ହେଡ୍ ପ୍ରତାପ ଭାରତୀ ଏବଂ ନଗେନ୍ଦ୍ରନାଥ ସ୍ୱାଇଁ, ସେ ମଧ୍ୟ ପ୍ରୋଜେକ୍ଟ କୋଅର୍ଡିନେଟର ଅଛନ୍ତି ଶାନ୍ତି ମୈତ୍ରୀ ଅନୁଷ୍ଠାନର। ସମସ୍ତେ ଆମେ ନିଆରା ଢଙ୍ଗରେ ଏଠି ମହାବିଷୁବ ସଂକ୍ରାନ୍ତି ନୂଆ ବର୍ଷ ପାଳିଛୁ। ଏହି ପବିତ୍ର ନୂଆ ବର୍ଷ, ଓଡ଼ିଆ ନବବର୍ଷରେ ମହାପ୍ରଭୁ ଜଗନ୍ନାଥ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ସମସ୍ତଙ୍କୁ ଆଶିଷ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ସୁସ୍ଥ, ନିରାମୟ, ନିରୋଗ ରଖନ୍ତୁ, ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ଏ ପ୍ରକାର ଅପେକ୍ଷା କରିବି। ଆମେ ସମସ୍ତେ ଜୟ ଜଗନ୍ନାଥ ଉଚ୍ଚ ପାଟିରେ କହିବା। ବୋଲିଏ ଜଗନ୍ନାଥ ଭଗବାନ କି, ବୋଲିଏ ଶଙ୍କରାଚାର୍ଯ୍ୟ ଭଗବାନ କି।
କନ୍ଧମାଳ ଜିଲ୍ଲା ଗୁଡ଼ିବାରୀ ଗ୍ରାମରେ ରହିଛି ସେୟାର ବୃଦ୍ଧାଶ୍ରମ। ଏଠାରେ 25 ଜଣ ଅସହାୟ ବୃଦ୍ଧ ବୃଦ୍ଧା ରହୁଛନ୍ତି। ସ୍ୱାମୀ ପୁଅ ବୋହୂଙ୍କ ଠାରୁ ନିର୍ଯାତିତ ହୋଇ ଘର ଛାଡ଼ିଥିବା ଏହି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଅନାଥ ଆଶ୍ରମ ରଖିବା ସହ ଏମାନଙ୍କୁ ଦେଖାଶୁଣା କରୁଛନ୍ତି ଓଡ଼ିଶାର ମାଣ୍ଡିଆ ମଣିଷ ଭାବରେ ପରିଚିତ ଲିଆକତ ଅଲି ଖାନଙ୍କ ନେତୃତ୍ୱରେ ପରିଚାଳନା କରୁଛନ୍ତି କରାମତ ଅଲି ଖାନ।
ମହାବିଷୁବ ସଂକ୍ରାନ୍ତି।
ଓଡ଼ିଆ ନବବର୍ଷ।
ଓଡ଼ିଆ ନବବର୍ଷ।
ଏଠି ଆପଣ କେତେ ଦିନ ହେଲା ରହିଲେଣି?
ଆଜିକି ପ୍ରାୟ ମୋର କଥା କହୁଛି, ମୁଁ ଆଜିକି 2 ବର୍ଷ ହେଲା ମୁଁ ରହିଛି ଏଠି।
କେମିତି ଅଛ? ଭଲରେ ଅଛ?
ସୁନ୍ଦର ଭାବରେ ଅଛି, ସବୁ ପ୍ରକାର ଶାନ୍ତି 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 ଅଛି।
କିଛି ଅସୁବିଧା ନାହିଁ?
କୌଣସି ପ୍ରକାର ଅସୁବିଧା ନାହିଁ।
ସୁବିଧା ସୁଯୋଗ ସବୁ ଭଲ?
ସବୁଥିରେ ଭଲ ଅଛି। ତେଣୁ ବାପ ମା ଭାଇ ବନ୍ଧୁ ସମସ୍ତଙ୍କୁ ଭୁଲି ଯାଇକିନା ଏଠି ରହିବାର ହେଇଛି।
ମହାମନ୍ତ୍ର ପଦେ କହିଲ।
ଆଜ୍ଞା?
ମହାମନ୍ତ୍ର ପଦେ, ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ଭଲ ଲାଗୁଛି ସେମାନଙ୍କ ସହିତ ମିଳିମିଶିକି ରହିବା ପାଇଁ, ସେମାନଙ୍କ ସୁଖ ଦୁଃଖରେ ସାଥୀ ହେଇକି ରହିବା ପାଇଁ, ତାଙ୍କର କଥା ବୁଝିବା ପାଇଁ ଭଲ ଲାଗୁଛି। ଆଜି ଓଡ଼ିଆ ନବବର୍ଷ।
ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ଆଜି ଖୁସିରେ କଣ ଖାଇବାକୁ ଦବ ସମସ୍ତଙ୍କୁ?
ପଣା ତିଆରି ହବ ତାଙ୍କ ପାଇଁ, ମିଠା ଫଳମୂଳ ସବୁ ଆସିଛି।
ମୁଁ ଶ୍ରୀ ନଗେନ୍ଦ୍ରନାଥ ସ୍ୱାଇଁ, ମୁଁ ପ୍ରୋଜେକ୍ଟ କୋଅର୍ଡିନେଟର ଅଛି ଶାନ୍ତିମୈତ୍ରୀରେ। ଆଜି ହେଉଛି ଓଡ଼ିଆ ନବବର୍ଷର ନୂତନ ବର୍ଷ। ଏଇ ନୂତନ ବର୍ଷରେ ମୋ ମା, ଆମର ବୃଦ୍ଧ ମା ବାପା ମାନଙ୍କୁ ମୁଁ ଆଜି ପାଇକି ବହୁତ ଖୁସି ଅନୁଭବ କଲି। ଆଉ ଏଠାରେ ସେୟାର ତରଫରୁ ଓଲ୍ଡ ଏଜ୍ ହୋମ୍ ଚାଲିଛି ଆଉ ମୋତେ ବହୁତ ଖୁସି ଲାଗିଲା ଏବଂ ତାଙ୍କ ସହିତ ମିଶିକି କଥା ହେବା ଦ୍ୱାରା ଭଲ ଲାଗିଲା।
ସେୟାର ସ୍ୱେଚ୍ଛାସେବୀ ଆଶ୍ରମର ଅନ୍ତେବାସୀଙ୍କ ପାଇଁ ନିଆରା ଢଙ୍ଗରେ ଓଡ଼ିଆ ନବବର୍ଷ ପାଳନ ଆୟୋଜନ କରିଥିଲେ ଏହି ପାଞ୍ଚ ସମାଜସେବୀ। ପରିବାରଠାରୁ ଦୂରରେ ରହିବାର ଦୁଃଖକୁ କିଛି କ୍ଷଣ ପାଇଁ ଭୁଲିବାକୁ ଚେଷ୍ଟା କରିଥିଲେ ଅନ୍ତେବାସୀ। ଆଉ ଜୀବନରେ ଅନେକ ଯନ୍ତ୍ରଣାକୁ ସହିଥିବା ବୃଦ୍ଧା ବାପା ମାଆଙ୍କ ମୁହଁରେ ହସ ଫୁଟାଇବା ପାଇଁ ଉଦ୍ୟମ କରିଥିଲେ ଏହି ସମାଜସେବୀମାନେ। Bureau report, A1 Odia.